ଜୟ ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କର ଅପର କରୁଣାରୁ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। ଆମ ସମସ୍ତଙ୍କ ମନର କଥା ଆଉ କିଛି ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆମେ ପାଳନ କରୁଛେ National Forgiveness and Happiness Day। ସତ କଥା, ହ୍ୟାପିନେସ୍ ସେଇଠି ହିଁ ଥାଏ ଯେଉଁଠି ଫର୍ଗିଭନେସ୍ ଥାଏ। ଠିକ୍ କଥା ନା ବନ୍ଧୁମାନେ? ଆମେ ପ୍ରତ୍ୟେକ କଥାକୁ ଯଦି ଧରି ବସିବା, କିଏ ଯଦି କିଛି କହିଛି ତାହେଲେ ତାକୁ ଯଦି ଆମେ ଗଣ୍ଠି ପକାଇ ବସିବା, ତେବେ ସେଠି ହ୍ୟାପିନେସ୍ କେଉଁଠୁ ଆସିବ? ଆନନ୍ଦ କେଉଁଠୁ ଆସିବ? ତେବେ ଏହିସବୁ ସମ୍ପର୍କରେ ଆଜିର ମୋ ମଧୁପଦୀ କ'ଣ କହିବା ପାଇଁ ଚାହୁଁଛି, ଆସନ୍ତୁ ଥରେ ଶୁଣିନେବା। ଦିଦିନ ଜୀବନେ ଦୁଇ ପଦ କଥା ଯଦି କେହି ଛାଡ଼ିପାରେ, ଦିଦିନ ଜୀବନେ ଦୁଇ ପଦ କଥା ଯଦି କେହି ଛାଡ଼ିପାରେ, ଦୁଇ ମୁହୂର୍ତ୍ତର ଖୁସି ସମ୍ପର୍କକୁ ଗାଢ଼ କରି ଗଢ଼ିପାରେ, ମଧୁରେ ଗାଢ଼ କରି ଗଢ଼ିପାରେ। ଏ କଥାଟା ସତରେ ଠିକ୍ ଯେ ପ୍ରତ୍ୟେକ ସମ୍ପର୍କକୁ ମଜବୁତ କରି ଗଢ଼ି ତୋଳିବା ପାଇଁ ଦୁଇ ଜଣଙ୍କ ଭିତରେ, ଯାହା ଭିତରେ ସମ୍ପର୍କ ଅଛି, ସେମାନଙ୍କ ଭିତରେ ବିଶ୍ୱାସ ରହିବା, ସମ୍ମାନ ରହିବା ନିହାତି ଆବଶ୍ୟକ। ହଁ, ବେଳେବେଳେ ଏମିତି ହେଇଥାଏ ଯେ କିଏ କେତେବେଳେ କହୁ କହୁ କିଛିଟା ଗୋଟେ ଅସଙ୍ଗତ କଥା କିମ୍ବା ମନକୁ କଷ୍ଟ ଦେବା ପରି କଥା କହିଦିଅନ୍ତି। କିନ୍ତୁ ହଁ, ଆମେ ପ୍ରକୃତରେ ସେଇ ଲୋକଙ୍କୁ ଆଉ ଗୋଟିଏ ସୁଯୋଗଟେ ନିଶ୍ଚୟ ଦେବା କଥା। ଯଦି ଆମକୁ କଷ୍ଟ ଲାଗୁଛି, ତେବେ କିଛି ସମୟ ଚୁପ୍ ରହି ନିଶ୍ଚୟ ଗୋଟିଏ ସୁଯୋଗ ଦିଅନ୍ତୁ ଅପରପକ୍ଷକୁ ଯେ ସେମାନେ କେମିତି ସେ କଥାଟାକୁ ଠିକ୍ କରି ନିଅନ୍ତୁ, ନିଜ ଭୁଲ ସୁଧାରି ନିଅନ୍ତୁ, ସମ୍ପର୍କକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଇ ସେମାନଙ୍କ କଥାକୁ ଫେରେଇ ନିଅନ୍ତୁ। ହଁ, ଏ କଥା ସତ କଥା ଯେ ସେମାନଙ୍କ କଥା କେବେ ସେମାନେ ଫେରେଇ ନେଇପାରିବେନି। ତଥାପି ଯଦି ରିଅଲାଇଜେସନ୍ ଆସିଯାଏ ଆଉ ସେମାନେ କ୍ଷମା ମାଗନ୍ତି, ତେବେ ଆମେମାନେ ମଧ୍ୟ ଫର୍ଗିଭନେସ୍ ଦେଖି ସେମାନଙ୍କୁ କ୍ଷମା ନିଶ୍ଚୟ କରିଦେଇପାରିବା। କାହିଁକିନା ଆମ ପାଇଁ ମଧ୍ୟ ସମ୍ପର୍କଟା ବଡ଼, ଏଇ କଥା ଧରି ବସିବାଟା ତ ବଡ଼ ନୁହେଁ। ତଥାପି ଯଦି ସେମାନେ ନିଜ କଥାରୁ ଓହରି ଯାଆନ୍ତି ନାହିଁ ଆଉ ନିଜେ କହିଥିବା କଥା ହିଁ ବେଦରକାର ଏମିତିଆ ଭାବି ସେ ଟୋଟାଲି ଆମ ସହିତ ସେ ସମ୍ପର୍କ ପଛେ କଟିଯାଉ ସିନା, ସେମାନେ ଆମ ଫର୍ଗିଭନେସ୍ ଚାହାନ୍ତି ନାହିଁ କିମ୍ବା ହ୍ୟାପିନେସ୍ ଚାହାନ୍ତି ନାହିଁ, ସମ୍ପର୍କ ଚାହାନ୍ତି ନାହିଁ, ତେବେ ବନ୍ଧୁମାନେ ସେମାନଙ୍କୁ ଯିବାକୁ ଦିଅନ୍ତୁ। କିଛି ଆବଶ୍ୟକ ନାହିଁ ସେମିତିଆ ସମ୍ପର୍କ। ଏଇଟା କିନ୍ତୁ ଠିକ୍ କଥା ଯେ ଆମେ ଯଦି କାହାକୁ କେବେ ଫର୍ଗିଭ୍ କରିପାରିବା, କ୍ଷମା ଦେଇପାରିବା, ତେବେ ହ୍ୟାପିନେସ୍ ଅଟୋମେଟିକ୍ ଆସିଯାଇପାରିବ। ତେବେ ଆମେ ସମସ୍ତେ ଖୁସି ରହିବା ପାଇଁ ଆଜି ଗୋଟିଏ ମୂଳ ମନ୍ତ୍ର ଆମେ ଆପଣେଇ ନେବା, ଯେଉଁଟା ହେଲା କି ଆମେ କଥାକୁ ଟିକେ ଧରି ବସିବା ନାହିଁ, ଗୋଟିଏ ସୁଯୋଗ ନିଶ୍ଚୟ ଦେବା କ୍ଷମା କରିବା ପାଇଁ। କାରଣ ଯିଏ କ୍ଷମା କରେ ସିଏ ହିଁ ବଡ଼ ହୋଇ ରହିଥାଏ। ତେବେ କ୍ଷମା କରିଦିଅନ୍ତୁ ମାତ୍ର ଥରୁଟିଏ, ଆଉ ଖୁସିରେ ରୁହନ୍ତୁ, ହ୍ୟାପିନେସ୍ ପାଆନ୍ତୁ। ଆମ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।